ହୁଅନ୍ତିନି ସେଲିବ୍ରିଟି। ମିଳେ 60ଟି ବିଳାସପୂର୍ଣ୍ଣ ସାମଗ୍ରୀରେ ଭର୍ତ୍ତି ବ୍ୟାଗ୍। ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ଓସ୍କାର ବିଜେତାଙ୍କୁ ମିଳେ ଟ୍ରଫି, ହେଲେ ମନୋନୀତ ସଦସ୍ୟଙ୍କୁ କିଛି ମିଳେ ନା ସେମାନେ ଖାଲି ହାତରେ ଫେରନ୍ତି? ଏମିତି ମନରେ ପ୍ରଶ୍ନ ଆସୁଥିବ। ଏଠି କହି ରଖୁଛୁ ଯେ ଓସ୍କାରରେ ମନୋନୀତ ହୋଇଥିବା ସଦସ୍ୟଙ୍କୁ ମିଳିଥାଏ ଆୟୋଜକମାନଙ୍କ ତରଫରୁ ଏକ ଗିଫ୍ଟ ଭାଉଚର ବା ଗିଫ୍ଟ ବ୍ୟାଗ୍। ସେହି ବ୍ୟାଗରେ ଥାଏ ବିଶ୍ୱର ଲୋକପ୍ରିୟ ବ୍ରାଣ୍ଡରୁ ବିଭିନ୍ନ ଆଇଟମ୍। ଲସ୍ ଆଞ୍ଜେଲ୍ସ ଭିତ୍ତିକ ମାର୍କେଟିଂ କମ୍ପାନୀ ଡିଷ୍ଟିଙ୍କ୍ଟିଭ୍ ଆସେଟ୍ସ 2002 ମସିହାରୁ ଓସ୍କାର ନୋମିନେଟ୍ମାନଙ୍କୁ ଏହି ଉପହାର ବ୍ୟାଗ୍ ପ୍ରଦାନ କରୁଛି। ଯଦିଓ ଏହି ଉପହାର ବ୍ୟାଗ୍ ସହିତ ଏକାଡେମୀର କୌଣସି ସମ୍ପର୍କ ନାହିଁ। ଏହି ବ୍ୟାଗରେ ବିଳାସପୂର୍ଣ୍ଣ ଛୁଟିଦିନ କୁପନ, ହୋଟେଲରେ ରହଣି ଭାଉଚର୍ସଠୁ ନେଇ ଅନେକ ବିଳାସପୂର୍ଣ୍ଣ ଆଇଟମ୍ ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। 95ତମ ଏକାଡେମୀ ପୁରସ୍କାରରେ ନୋମିନେଟେଡ୍ ସଦସ୍ୟଙ୍କ ପାଇଁ ରହିଛି ଏକ ଉପହାର ବ୍ୟାଗ୍, ଯାହାର ମୂଲ୍ୟ $1,26,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1,03,77,612 ଟଙ୍କା ବୋଲି ଆକଳନ କରାଯାଇଛି। ଏହି ଗିଫ୍ଟ ବ୍ୟାଗ୍ର ନାଁ ରହିଛି ଏଭ୍ରି ୱାନ୍ ୱିନ୍ସ ହ୍ୟାମ୍ପର। ଚଳିତ ବର୍ଷ ଏହି ବ୍ୟାଗ୍ରେ 60ରୁ ଅଧିକ ଆଇଟମ୍ ରହିଛି, ଯେଉଁଥିରେ ରହିଛି ଅନେକ କସ୍ମେଟିକ୍ ଆଇଟମ୍ ଓ ଦୈନନ୍ଦିନ ଜୀବନ ସହ ଜଡ଼ିତ ଅନେକ ନାମୀ ଦାମୀ ବ୍ରାଣ୍ଡର ଆବଶ୍ୟକୀୟ ଜିନିଷ। ଏଥିରେ ବିଳାସପୂର୍ଣ୍ଣ ଛୁଟିଦିନ ପାଇଁ ଟିକେଟ୍ ବି ରହିଛି, ଅର୍ଥାତ୍ କାନାଡାରେ ଛୁଟି ମନାଇବାକୁ 33 ଲକ୍ଷ ଟଙ୍କାର ଟିକେଟ୍, ଇଟାଲିଆନ ଲାଇଟ୍ ହାଉସ୍ରେ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସମେତ ଆଠ ଲୋକଙ୍କ ରହିବା ପାଇଁ କୁପନ ବି ରହିଛି। ଏହି ବ୍ୟାଗ୍ରେ କୁଇନ୍ସଲ୍ୟାଣ୍ଡ, ଅଷ୍ଟ୍ରେଲିଆର ପ୍ରତୀକାତ୍ମକ ସ୍ମରଣିକା ମଧ୍ୟ ରହିଛି। ଏଥିରେ ସାମିଲ ରହିଛି ଅଷ୍ଟ୍ରେଲିଆର ଏକ ଫ୍ଲାଟ୍। ଏହି କୁପନ ସେହିମାନଙ୍କୁ ଦିଆଯାଏ ଯେଉଁମାନେ ଅଭିନୟ ଓ ନିର୍ଦ୍ଦେଶନା କ୍ଷେତ୍ରରେ ଶ୍ରେଷ୍ଠ 26 ଜଣଙ୍କ ମଧ୍ୟରେ ରହିଥିବେ। ତେବେ ମନୋନୀତ ସଦସ୍ୟ ଖାଲି ଗିଫ୍ଟ ବ୍ୟାଗ୍ ନେଇନଥାନ୍ତି, ଏଥିପାଇଁ ଟ୍ୟାକ୍ସ ବି ଭରନ୍ତି। Bureau report, Prameya news7.com।